Hello and welcome to my channel School of Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀର ଓଡ଼ିଆର ଯାହା ସବୁ ପ୍ରୋଜେକ୍ଟ ଆସିପାରେ, ଯାହା ସବୁ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ କ'ଣ ରହିବ, ସେ ରିଗାର୍ଡ଼ିଂ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଉପରେ ଥିବା ଯେଉଁ ଛଅଟା ଏକ ଆମର ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଅଛି, YouTube, Facebook, WhatsApp, Telegram, Instagram and Twitter, ଏଇ ଛଅଟା ଏକ ପ୍ଲାଟଫର୍ମ ଉପରେ ସ୍କୁଲ ଅଫ୍ ଖାତା ଆଭେଲେବୁଲ୍ ଅଛି। ସେଠିକି ଯାଆନ୍ତୁ। ଯଦି ତୁମେମାନେ ସେସବୁ ପ୍ଲାଟଫର୍ମକୁ ୟୁଜ୍ କରୁଛ, ତେବେ ସେଠାରେ ସ୍କୁଲ ଅଫ୍ ଖାତାକୁ ଫଲୋ କର ଅର୍ ସବସ୍କ୍ରାଇବ୍ କରିନିଅ। ଯଦି ବି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ସ୍କୁଲ ଅଫ୍ ଖାତାକୁ ସବସ୍କ୍ରାଇବ୍ କରିନ, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଥିରେ କି ତୁମକୁ ଆଗକୁ ଏଇପରିକା ଫର୍ମେଟିଭ୍ ଆସେସମେଣ୍ଟର 3 ଏବଂ 4 ଅର୍ ସୋମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ହେଉ ବା ସାମ୍ପଲ୍ ପେପର୍ ହେଉ, ଏସବୁ ରିଗାର୍ଡ଼ିଂ ଇନଫର୍ମେସନ୍ ତୁମେ ଏଇଠୁ ପାଇପାରିବ। ତ ଭିଡ଼ିଓଟିକି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆଗ ଦେଖିନେବା ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ସେଥିରେ ଆମକୁ କ'ଣ କ'ଣ ଦିଆହେଇଛି ବା ଆମେ କ'ଣ କ'ଣ ସେଥିରୁ ପ୍ରୋଜେକ୍ଟ ସବୁ କରିପାରିବା। ତୁମ ଆଗରେ ଏଇଟା ହେଉଛି ତୁମର ସିଲାବସଟା, ଯେଉଁଟାକି ଫର୍ମେଟିଭ୍ 2ରେ ତୁମେମାନେ କମ୍ପ୍ଲିଟ୍ କରିଥିବ ବା ତୁମେ ସେସବୁ ବିଷୟରେ ପଢ଼ିଥିବ। ତ ଏବେ ମୁଁ ସେଇ ରିଗାର୍ଡ଼ିଂ କିଛିଟା ପ୍ରୋଜେକ୍ଟ ଶୋ କରିବାକୁ ଚେଷ୍ଟା କରୁଛି। ପ୍ରୋଜେକ୍ଟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ପିଲାମାନେ ଗୋଟେ ଜିନିଷ କହିଦେବି। ଯେତେବେଳେ ତୁମେ ପ୍ରୋଜେକ୍ଟ କରୁଛ, ସମସ୍ତେ A4 size paper ଉପରେ ପ୍ରୋଜେକ୍ଟ କରୁଛ, ତେଣୁକରି ସଦାବେଳେ ଚେଷ୍ଟା କର A4 size ପେପରଟାକୁ ଟିକେ ନାକୁ ବର୍ଡ଼ର, ଏଇପରିକା ବର୍ଡ଼ର ଦେଇକି ପୋର୍ଟଫୋଲିଓ ବା ସବଜେକ୍ଟ ଏନରିଚମେଣ୍ଟ ଲେଖିବାକୁ, ଫର୍ମେଟିଭ୍ ଆସେସମେଣ୍ଟ କାହା ପାଇଁ ତିଆରି କରୁଛ ତାହା ଲେଖିବା ପାଇଁ, ନିଜ ସ୍କୁଲର ନାଁ ଲେଖିବା ପାଇଁ ଏବଂ ସବଜେକ୍ଟର ନାଁ, ତାପରେ ତୁମ ନାଁ, ଏଇପରିକା ଲେଖିଲେ ତୁମକୁ ସେସବୁ ଜିନିଷଟା ଟିକେ ନାକୁ ସୁନ୍ଦର ଲାଗିବ, ଯାହାଫଳରେ ତୁମକୁ ଦେଉଥିବା ମାର୍କସ୍ ସାର୍ମାନଙ୍କୁ ବି ମଧ୍ୟ ଭଲ ଲାଗିବ ଏବଂ ମାର୍କ ଫେଚିଂ ବି ମଧ୍ୟ ହେଇପାରିବ, ଅଧିକ ମାର୍କ ମିଳିପାରିବ। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକି। ସର୍ବପ୍ରଥମେ ଦେଖିନିଅ ପିଲେ, ତୁମେମାନେ ଏଇପରିକା ଡାଇଗ୍ରାମ ବା ଯେଉଁ ପେପର ଉପରେ ତୁମେ ଲେଖୁଛ, ତାକୁ ଏଇପରିକା ଚିତ୍ରିତ କରିପାରିବ, ଯେଉଁଥିରେ କି ସୁନ୍ଦର ଲାଗିବ ଜିନିଷଟା ଦେଖିବା ପାଇଁ ଏବଂ ଅଧିକ ଆକର୍ଷଣୀୟ ବି ମଧ୍ୟ ହେଇପାରିବ। ଏଇଟା ମୁଁ କିଛିଟା ସାମ୍ପଲ୍ ପେପର କରିଦେଇଛି। ଏଇପରିକା ତୁମେ ଯଦି କରୁଛ ବା ଏଇପରିକା କରୁଛ, ତୁମେ ଏଥିପାଇଁ କୌଣସି ପ୍ରକାର ପ୍ରିଣ୍ଟ ଆଉଟ୍ ତୁମକୁ ଦରକାର ନାହିଁ, ଆରାମସେ ତୁମେ ଏଠି କରିପାରିବ। ଏବେ ଦେଖିବା ଶ୍ରୀକୃଷ୍ଣଙ୍କ ବିଷୟରେ। ଆମେ ଦେଖିବା ଯେ ଆଗ ଶ୍ରୀକୃଷ୍ଣଙ୍କର ବାଲ୍ୟାବସ୍ଥା। ଏଠି ମୁଁ ଗୋଟେ ଚିତ୍ର କରିଦେଇଛି। ତୁମେ ଚାହିଁଲେ ଏଇ ଯେଉଁ ଚିତ୍ରଟା, ତ ଏଇଟା ହେଉଛି ନେଟ୍ ଡାଉନଲୋଡ଼େଡ଼। ଏଟା ହେଉଛି କିନ୍ତୁ କ'ଣ ନା ଏଟାକୁ କୁହାଯାଏ ଆଉଟଲାଇନ୍। ଏଇ ଚିତ୍ରଟାକୁ ଆଉଟଲାଇନ୍ ବା କୃଷ୍ଣଙ୍କର ବାଲ୍ୟାବସ୍ଥାର ଆଉଟଲାଇନ୍ ଡାଇଗ୍ରାମ ବୋଲିକି ତୁମେ ନେଟ୍ରେ ସର୍ଚ୍ଚ କରିପାରିବ। ଏଥିରେ ତୁମେ କ'ଣ କରିପାରିବ? ଏଇ ଯେଉଁ ଡାଇଗ୍ରାମଟାକୁ ବାହାର କରିସାରିଲା ପରେ ତୁମେ ଆକୁ ହାଲକା ହାଲକା ପେନସିଲରେ ନିଜ ଆକାରରେ ବି ମଧ୍ୟ କଲରିଂ କରିପାରିବ। ଏତେ କିନ୍ତୁ କ'ଣ ହେଇଛି ନା କଲର୍ ହେଇକି ଆସିଛି, ଏଟାକୁ ତୁମେ କଲର୍ କରିପାରିବ, ବୁଝିପାରୁଛ ନା? ତେଣୁକରି ସଦାବେଳେ ଚେଷ୍ଟା କର ଏଇପରିକା ଡାଇଗ୍ରାମ ତୁମେ ଡାଉନଲୋଡ଼୍ କରିବା ପାଇଁ। ତାପରେ ଏଠି କୃଷ୍ଣଙ୍କର ବାଲ୍ୟାବସ୍ଥାକୁ ନେଇକି ମୁଁ କିଛିଟା ଇନଫର୍ମେସନ୍ ବା ତାଙ୍କ ବାଲ୍ୟାବସ୍ଥା କିପରି କଟିଥିଲା ବା କେଉଁଠି କଟିଥିଲା, ତାଙ୍କୁ କିଏ ଜନ୍ମ ଦେଇଥିଲେ, ସେ ରିଗାର୍ଡ଼ିଂ କିଛିଟା ଇନଫର୍ମେସନ୍ ତୁମକୁ ଦେଇଛି ଏବଂ ସେଇ ସବୁ ଜିନିଷକୁ ତୁମେ ଏଇଠି ଲିପିବଦ୍ଧ କରିପାରିବ ବା ଯଦି ତୁମର ଏଇ ପ୍ରୋଜେକ୍ଟ ଦିଆଯାଇଛି, ତୁମେ ତାକୁ ଲେଖିପାରିବ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଥରେ ଆଗ ସମ୍ପୂର୍ଣ୍ଣ ଦେଖିନିଅ, ତାପରେ ଭିଡ଼ିଓଟିକି ପୁନର୍ବାର ପଜ୍ କରିକି ତୁମେ ଏସବୁ ଜିନିଷ ନିଜ ପ୍ରୋଜେକ୍ଟ ପାଇଁ ଲେଖିପାରିବ, ଯଦି ତୁମକୁ ଏସବୁ ପ୍ରୋଜେକ୍ଟ ଦିଆଯାଇଛି। ତାପରେ ଦେଖିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ମୁଁ ଏଠି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଗୋଟିଏ ଚିତ୍ର ପ୍ରଦାନ କରିଛି। ତୁମେ ଏଇ ଡାଇଗ୍ରାମଟାକୁ ଦେଖିକି ପ୍ରିଣ୍ଟ ଆଉଟ୍ କରିପାରିବ ଏବଂ ତାଙ୍କର ଜନ୍ମ ମସିହା, ତାଙ୍କର ଦେହାନ୍ତ, ଏସବୁ ରିଗାର୍ଡ଼ିଂ ବି ଇନଫର୍ମେସନ୍ ଦେଇଦେଇଛି ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ମୁଁ କିଛିଟା ଇନଫର୍ମେସନ୍ ବି ମଧ୍ୟ ଏଠି ଶୋ କରିଛି। ତୁମେ ଏହାକୁ ଦେଖିକି ନିଜ ପ୍ରୋଜେକ୍ଟ, ଯଦି ତୁମକୁ ଏ ପ୍ରୋଜେକ୍ଟ ଦିଆଯାଇଛି, ତେବେ ତୁମେ ଏଇଠୁ ତାକୁ ଲେଖିପାରିବ। ଇଏ ହେଲା କୁନ୍ତଳା କୁମାରୀ ସାବତ। ତାଙ୍କର ଚିତ୍ର, ତାଙ୍କର ଜନ୍ମ ଏବଂ ତାଙ୍କ ମୃତ୍ୟୁ ବିଷୟରେ ଇନଫର୍ମେସନ୍ ଅଛି ଏବଂ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ବି ମଧ୍ୟ ମୁଁ ଏଠି କିଛିଟା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଛି। ତୁମେ ଯଦି ତୁମକୁ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଦିଆହେଇଛି ଲେଖିବା ପାଇଁ, ତୁମେ ଆକୁ କୁନ୍ତଳା କୁମାରୀ ସାବତଙ୍କର ଲିପିବଦ୍ଧ କରିପାରିବ। ତାପରେ ମୁଁ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଏଇଠୁ ନେଇଛି ଯେ ଦାରିଦ୍ର୍ୟ କିପରି ଆମର ଶିକ୍ଷାକୁ ପ୍ରଭାବିତ କରେ, ଦାରିଦ୍ର୍ୟ କିପରି ଶିକ୍ଷାକୁ ପ୍ରଭାବିତ କରେ। ତ ତା ରିଗାର୍ଡ଼ିଂ ମୁଁ ଯାହା ଯାହା ଇନଫର୍ମେସନ୍ କଲେକ୍ଟ କରିପାରିଛି ବା ଯାହା ଯାହା ଇନଫର୍ମେସନ୍ ହେଇପାରିବ, ମୁଁ ସେ ବିଷୟରେ ଏଠି ଦେଇଦେଇଛି। ତୁମେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଥରେ ଦେଖିନିଅ। ମୁଁ ଏଠି 10ଟା ପଏଣ୍ଟକୁ ଧାରଣା କରିଛି ବା 10ଟା ପଏଣ୍ଟ ବିଷୟରେ ଆଲୋଚନା କରିଛି। ତୁମେ ଏଇ 10ଟା ଏକ ପଏଣ୍ଟ ବିଷୟରେ ଦେଖ, ଶୁଣ, ତାପରେ ତାକୁ ଲେଖିବା ପାଇଁ ଚେଷ୍ଟା କର। ଏବଂ ଲାଷ୍ଟଲି ଆଉ ଥରେ ବି ମଧ୍ୟ ଏ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ରିକ୍ୱେଷ୍ଟଟା ହେବ କ'ଣ କି, ଯଦି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏପରିକା ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓ ଟିକେ ଏତିକିରେ ରଖୁଛି। ଜୟ ଜଗନ୍ନାଥ।